ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଇଂଲିଶ ପେଡ଼ାଗୋଜିର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆପ୍ରୋଚ୍ ଆଣ୍ଡ ମେଥଡ଼ ବା ଆମର ଯେଉଁ ରହିଛି ଇଂଲିଶ ଶିକ୍ଷାଦାନ ଶିକ୍ଷଣ ପ୍ରଣାଳୀର ବିଭିନ୍ନ ପଦ୍ଧତି ବିଷୟରେ ଯେଉଁ ରହିଛି, ସେ ବିଷୟରେ ଆଲୋଚନା କରିବା। ପରୀକ୍ଷା ଦୃଷ୍ଟିରୁ ବା ପରୀକ୍ଷା ଦୃଷ୍ଟିକୋଣରୁ ଦୁଇଟି ମେଥଡ଼, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଏବଂ ଡାଇରେକ୍ଟ ମେଥଡ଼, ଏଇ ଦୁଇଟା ମେଥଡ଼ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଯେ ଯଦି ପରୀକ୍ଷା ପର୍ସପେକ୍ଟିଭରେ ଦେଖିବେ। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଦୁଇଟା ବିଷୟବସ୍ତୁକୁ ଟିକେ ଅଧିକ ଷ୍ଟ୍ରେସ୍ ଦେଇକି ଆଲୋଚନା କରିବା। ଆଜି ଆମେ ଆଲୋଚନା କିଭଳି ଭାବରେ କରିବା? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଏବଂ ଡାଇରେକ୍ଟ ମେଥଡ଼ କେବେ ଆସିଥିଲା, କିଏ ଦେଇଥିଲେ, ତାକୁ ସିଚୁଏସନ୍ ନେଇ ଗୋଟେ ବୁଝିବା ଏବଂ ତା'ର ପ୍ରିନ୍ସିପଲ୍ସକୁ ଜାଣିବା। ପରୀକ୍ଷାରେ ଯେଉଁଟା ଅଧିକ ଆସୁଛି, ଯଦି ସିଚୁଏସନ୍ ୱାଇଜ୍ ପକାଇଲା ଆପଣ ବୁଝିପାରିବେ, ପ୍ରଶ୍ନଟିକୁ ଉତ୍ତର କରିପାରିବେ ଏବଂ ଯଦି ଡାଇରେକ୍ଟ ପ୍ରିନ୍ସିପଲ୍ ଅନୁସାରେ ପଚାରିଲା ତାହେଲେ ବି ଆପଣ କରିପାରିବେ। ହେଲା, ତେବେ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଆସିଲା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ସମସ୍ତେ ଜାଣିଛନ୍ତି, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ହେଲା ଗୋଟିଏ ଭାଷାକୁ ଆଉ ଗୋଟେ ଭାଷାରେ ରୂପାନ୍ତରିତ କରିକି ଶିକ୍ଷାଦାନ ପଦ୍ଧତି। It is known as the classical method as it was first used in the teaching of classical languages like Latin and Greek. ଏକ କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ। କ'ଣ ପାଇଁ କ୍ଲାସିକାଲ ମେଥଡ଼ କୁହାଯାଏ ନା, ଆମର ସର୍ବପୁରାତନ ଭାଷା ଦୁଇଟାକୁ ଧରାଯାଏ, ଗୋଟେ ହେଲା ଲାଟିନ୍ ଆଉ ଗୋଟେ ହେଲା ଗ୍ରୀକ୍। ଲାଟିନ୍ ଆଉ ଗ୍ରୀକ୍ ଏଇ ଦୁଇଟା ଭାଷାକୁ ପଢ଼େଇବା ପାଇଁ ସେତେବେଳେ ବ୍ୟବହାର କରାଯାଇଥିବାରୁ, ସେତେବେଳେ ସମୟରୁ ବ୍ୟବହାର କରାଯାଇଥିବାରୁ ଏକ କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ। ଓଲ୍ଡେଷ୍ଟ ମେଥଡ଼ ଇଏ କେଉଁଟା? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ତାପରେ the famous German scholar like Johann Seidenstuckers, Karl Plotz, H.S. Ollendorff, Johann Medinger tried to make language teaching easier, and this method came into being around 1840. 1840 ମସିହାରେ ଏଇସବୁ ଆମର ରହିଛନ୍ତି ସ୍କଲାର ମାନେ, ବିଦ୍ୱାନ ମାନେ, ପାଠ ପଢ଼ାକୁ ସହଜ ଓ ସରଳ କରିବା ପାଇଁ। କିଏ କିଏ, ନାଁଟା ଟିକେ ମନେ ରଖିଥିବେ: ଜୋହାନ୍ସ ସେଡେନଷ୍ଟକର୍ସ, କାର୍ଲ ପ୍ଲଟ୍ଜ, ଏଚ୍.ଏସ୍. ଓଲେଣ୍ଡ୍ରଫ ଏବଂ ଜୋହାନ ମେଡିଞ୍ଜର। ଏଇ ସମସ୍ତେ ସେମାନେ ଯେତେବେଳେ ପାଠ ପଢ଼ାଉଥିଲେ, ଅଧିକ ସହଜ କରାଇବା ପାଇଁ ଏଇ ମେଥଡ଼ଟିକୁ ପ୍ରଥମେ 1840 ମସିହାରେ ପାଖାପାଖି, 1840 ମସିହା ପାଖାପାଖିରେ ବ୍ୟବହାର କରିଥିଲେ। ଇଏ ଥିଲା ତା'ର ବ୍ୟାକଗ୍ରାଉଣ୍ଡ କଥା। ବର୍ତ୍ତମାନ ଆମେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ଗୋଟେ ସିଚୁଏସନ୍ ଅନୁସାରେ ବୁଝିବା। କ'ଣ ସିଚୁଏସନ୍ ହେଲେ ଆମେ ଏଇ ପଦ୍ଧତିଟାକୁ ମନେ ରଖିବାକୁ ଆମକୁ ସୁବିଧା ହେବ। ହେଲା, ଆରମ୍ଭ। A teacher enters the classroom with the textbook in one hand and piece of chalk in the other. ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ପ୍ରବେଶ କଲେ, ଗୋଟେ ହାତରେ ବହି ଆଉ ଗୋଟେ ହାତରେ ଚକ୍ ଖଡ଼ି ଅଛି। Declares the topic to be taught in the class. କ'ଣ ପଢ଼ା ହେବ ଆଜି ବିଷୟବସ୍ତୁକୁ ଶ୍ରେଣୀ ଗୃହରେ ଆସି ପହଞ୍ଚିବା ମାତ୍ରେ କହିଦେଲେ। Ask the students to open their books. ଶିକ୍ଷାର୍ଥୀମାନଙ୍କୁ କହିଲେ ତାଙ୍କର ବହି ବାହାର କରିବା ପାଇଁ। Then the teacher reads aloud the paragraphs of the text and ask them to follow his or her reading in the book. ତାପରେ କ'ଣ କଲେ? ଟିଚର ବଡ଼ ପାଟିରେ ବା ସସ୍ୱର ଭାବରେ, ଯେମିତି ସମସ୍ତଙ୍କୁ ଶୁଭାଯାଉଥିବ, ସେହି ହିସାବରେ ପାରାଗ୍ରାଫକୁ ପଢ଼ିଲେ ଉଚ୍ଚ ସ୍ୱରରେ। ତାପରେ କହିଲେ ତାଙ୍କୁ ଫଲୋ କରିବା ପାଇଁ, ମାନେ ସିଏ ଯେମିତି ପଢ଼ୁଛନ୍ତି ଅନ୍ୟମାନଙ୍କୁ ସେମିତି ପଢ଼ିବା ପାଇଁ କହିଲେ। Next, she asks few students to read aloud. ତାପରେ କିଛି ଶିକ୍ଷାର୍ଥୀଙ୍କୁ କହିଲେ ସିଏ ଯେଭଳି ଭାବରେ ବଡ଼ ପାଟିରେ ପଢ଼ିଥିଲେ ଉଚ୍ଚ ସ୍ୱରରେ ସେଭଳି ପଢ଼ିବା ପାଇଁ। The teacher writes the difficult words of the text book on the blackboard and explains the meaning of the words in mother tongue. ଶିକ୍ଷାର୍ଥୀମାନେ ପଢ଼ି ସାରିଲା ପରେ କ'ଣ କଲେ ନା, ସେଇ ପାରାଗ୍ରାଫରେ ଯେତିକି କଷ୍ଟ ଶବ୍ଦ ଅଛି, କଠିନ ଶବ୍ଦ ଅଛି, ତାକୁ ବ୍ଲାକବୋର୍ଡ଼ରେ ଲେଖିଦେଲେ ଏବଂ ତାର ମିନିଂକୁ ମାତୃଭାଷାରେ କହିଲେ। ଥରେ ସିଚୁଏସନ୍ଟାକୁ ଶୁଣି ସାରନ୍ତୁ, ଆଉ ଗୋଟିଏ ଛୋଟିଆ ଉଦାହରଣ ଦେଇଦେମି ଆପଣଙ୍କୁ ନେଇକି, ଆପଣ ବୁଝିଯିବେ। ହେଲା, ତାପରେ କ'ଣ ସିଚୁଏସନ୍ ରହିଛି ଆଉ ଦୁଇଟି। After explanation, the teacher asks few questions on the text to know if the students have understood the topic. Paragraph ପଢ଼େଇ ସାରିଲେ, ମିନିଂ କହିସାରିଲେ, ଏବେ କିଛି ପ୍ରଶ୍ନ ପଚାରିଦେଲେ ଯେ ମୁଁ ଯାହା ପଢ଼େଇଲି ସେମାନେ ବୁଝିଛନ୍ତି ନା ନାହିଁ। Mother tongue is used freely. ମାତୃଭାଷା ଏଠି ମୁକ୍ତ ଭାବରେ, ମାନେ ମନ ଇଚ୍ଛା ଯେତେବେଳେ ଚାହିଁଲେ ସେ ମାତୃଭାଷା ବ୍ୟବହାର କରିପାରିଲେ। ଆଉ ଗୋଟେ ମନେ ରଖନ୍ତୁ, ଏଟା ହେଲା ଇଂଲିଶ କ୍ଲାସରୁମ୍, ଏଟା ବାହାର କ୍ଲାସରୁମ୍ ନୁହେଁ ବା ଅନ୍ୟାନ୍ୟ ବିଷୟବସ୍ତୁର କ୍ଲାସରୁମ୍ ନୁହେଁ। ଆମେ ଇଂଲିଶ ପେଡାଗୋଜି ପଢ଼ୁଛନ୍ତି ନା, ଇଏ ହେଲା English classroom, freely used by both teacher and students. ଉଭୟ ମନ ଇଚ୍ଛା ତାଙ୍କର ମାତୃଭାଷା ପ୍ରୟୋଗ କଲେ। ବର୍ତ୍ତମାନ ଆପଣଙ୍କୁ ନେଇକି ଉଦାହରଣଟି ମନେ କରନ୍ତୁ, ଆପଣ ଶିକ୍ଷକ କ୍ଲାସରୁମ୍କୁ ଗଲେ, ବାଁ ହାତରେ ଗୋଟେ ବହି, ଡାହାଣ ହାତରେ ଚଖଡ଼ି, ପହଞ୍ଚିକି କହିଲେ ଆଜି ଆମେ ଇଂଲିଶର ଏଇ ବିଷୟବସ୍ତୁଟି ପଞ୍ଚମ ଶ୍ରେଣୀରେ ପଢ଼ିବା ବା ଷଷ୍ଠ ଶ୍ରେଣୀରେ ପଢ଼ିବା। ତାପରେ କ'ଣ କହିଲେ? କ'ଣ କହିଲ? ପିଲାଙ୍କୁ କହିଲ ବହି ବାହାର କରିଦେବା ପାଇଁ। ଆମର ମଦର ଟଙ୍ଗ କ'ଣ ମନେ ରଖିଥାନ୍ତୁ? ଓଡ଼ିଆ। ପିଲାଙ୍କୁ ଆମେ ପଢ଼ିବାକୁ କ'ଣ ଯାଇଛନ୍ତି? ଇଂଲିଶ। ଫାଷ୍ଟ ହେଲା ପିଲାଙ୍କୁ ବହି ବାହାର କରିବାକୁ କହିଦେଲେ। ତାପରେ ବିଷୟବସ୍ତୁର ଯେଉଁ ନାଁଟା କହିଥିଲେ ତାର ଗୋଟେ ପାରାଗ୍ରାଫକୁ ବଡ଼ ପାଟିରେ ଆମେ ପଢ଼ିଦେଲେ ଏବଂ ପିଲାଙ୍କୁ କହିଲେ, କିଛି ପିଲାଙ୍କୁ, ସମସ୍ତଙ୍କୁ ନୁହେଁ, କିଛି ପିଲାଙ୍କୁ କହିଲେ ବଡ଼ ପାଟିରେ ପଢ଼ିବା ପାଇଁ ଯାହା ପଢ଼ା ହେଇଥିଲା। ଆପଣ କହିସାରିଲା ପରେ ତାପରେ କ'ଣ କଲେ? କହିଲେ ପିଲାମାନେ କ'ଣ କ'ଣ କଷ୍ଟ ଶବ୍ଦ ଅଛି ଯାହାର ମିନିଂ ତୁମେ ଜାଣିବାକୁ ଚାହୁଁଛ, ବା ତୁମ ମନରୁ ନିଜେ ତୁମେ କିଛି କଷ୍ଟ ଶବ୍ଦ ବ୍ଲାକବୋର୍ଡ଼ରେ ଲେଖିଦେଲ ଏବଂ ତାର ମିନିଂ କି ଓଡ଼ିଆରେ ବୁଝେଇଲ ମାତୃଭାଷାରେ। ହେଲା, ଲେଖା ହେଇଛି ନା mother tongue, meaning of the words mother tongue last ଲାଇନ୍ରେ, ବୁଝିହେଲା? ତାପରେ କ'ଣ କଲ? ଏତିକି ସରିଲା ପରେ ତୁମକୁ ଲାଗିଲା ମୁଁ ପାରାଗ୍ରାଫ ପଢ଼ିଦେଲି, ପିଲା ବି ପଢ଼ିଦେଲେ, ପିଲା ପାରାଗ୍ରାଫର ମିନିଂ ବି ବୁଝିପାରିଲେ। ବର୍ତ୍ତମାନ କିଛି ପ୍ରଶ୍ନ ପଚାରିଦେବା, ପିଲା ବୁଝିପାରିଲେ ନା ନାହିଁ। ପିଲାଙ୍କୁ କିଛି ପ୍ରଶ୍ନ ପଚାରିଦେଲ, ସରିଗଲା, ପାଠ ପଢ଼ା ସରିଗଲା, ସିଚୁଏସନ୍ ବୁଝିହେଲା, ପରିସ୍ଥିତିଟିର ଉଦାହରଣ ସରିଗଲା। ଏଇଟାକୁ କୁହାଯାଏ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ପରିସ୍ଥିତି। ଏଥିରୁ ଆମେ କ'ଣ ଜାଣିଲେ ସେଇଟାକୁ ନେଇକି ହେଲା principles. First, mother tongue is used to explain the text. ମାତୃଭାଷାର ବ୍ୟବହାର କରାଯାଉଛି ବିଷୟବସ୍ତୁକୁ ବୁଝିବା ପାଇଁ ବା ବର୍ଣ୍ଣନା କରିବା ପାଇଁ। ଦ୍ୱିତୀୟ, vocabulary is taught through the translation of English words in language one. ଆମର ଲାଙ୍ଗୁଏଜ୍ ୱାନ୍ କ'ଣ କି? ଲାଙ୍ଗୁଏଜ୍ ୱାନ୍ ସବୁବେଳେ ମନେ ରଖିଥିବ ମାତୃଭାଷା। ଲାଙ୍ଗୁଏଜ୍ ଟୁ ଯେଉଁଟା ଆମକୁ ଶିଖିବାକୁ ପଡ଼େ, ଯେଉଁଟା ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବୋଲି କହନ୍ତି ନା ନାହିଁ? ତେଣୁ ଲାଙ୍ଗୁଏଜ୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁ। ତେଣୁ ଭୋକାବୁଲାରୀ କାହା ମାଧ୍ୟମରେ ଶିଖା ହେଉଛି ନା ଇଂଲିଶକୁ ଓଡ଼ିଆରେ ଟ୍ରାନ୍ସଲେସନ୍ ମାଧ୍ୟମରେ। ସେଇଥିପାଇଁ ତ ୟାକୁ କୁହାହେଉଛି ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ବୁଝିହେଲା ନା ନାହିଁ? ତାପରେ unit of speech is word. ଯେଉଁ ଆମେ କଥା କହୁଛନ୍ତି ତାର ଏକକ କିଏ? ଶବ୍ଦ। ଆମେ ଶବ୍ଦର ମିନିଂ କି ଜାଣିକି ପାରାଗ୍ରାଫକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ୟୁନିଟ୍ ଅଫ୍ ସ୍ପିଚ୍ ସେଇଥିପାଇଁ ୱାର୍ଡ଼ ବୋଲି କୁହାଯାଉଛି। କଠିନ ଶବ୍ଦ ଲେଖି ସାରିଲା ପରେ ଆମେ ତାପରେ ପାରାଗ୍ରାଫ ବୁଝିବାକୁ ଚେଷ୍ଟା କଲେ ନା। Not sentences, as translation of the text is done word by word. ଯେଉଁ ବିଷୟବସ୍ତୁକୁ ଆମେ ପଢ଼ାଉଛନ୍ତି ତାର ଟ୍ରାନ୍ସଲେସନ୍ କେମିତି ହେଉଛି? ଏକାଥରେ କ'ଣ ପାରାଗ୍ରାଫ ହିସାବରେ ଆମେ କହିଦେଉଛନ୍ତି ନା ସେଣ୍ଟେନ୍ସ ହିସାବରେ କହିଦେଉଛନ୍ତି? ନା, ଗୋଟେ ୱାର୍ଡ଼ ବାଇ ୱାର୍ଡ଼ ଟ୍ରାନ୍ସଲେସନ୍ କରୁଛନ୍ତି। ୟାର ମିନିଂ କ'ଣ, ତାର ମିନିଂ କ'ଣ, ତାର ମିନିଂ କ'ଣ, ମିଶାଇ ଦେଇକି ଆମେ ଗୋଟେ ସେଣ୍ଟେନ୍ସର ମିନିଂ ବାହାର କରୁଛନ୍ତି। ବୁଝିହେଲା ନା ନାହିଁ? ତାପରେ grammar is taught deductively. Grammar is taught deductively. Taught ପରେ ଟିକେ ଗ୍ୟାପ୍ ରହିବା କଥା, ଏଡିଟିଂରେ ମିଷ୍ଟେକ୍ ହେଇଯାଇଛି, sorry. Grammar is taught deductively. Inductive deductive ଜାଣିଛ, ଗଣିତ ଯାହା ଇଂଲିଶ ସେଇଆ, ସବୁଥିରେ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ଅଲଗା କିଛି ନୁହେଁ। ବୁଝିହେଲା? ଇଣ୍ଡକ୍ଟିଭ୍ ମେଥଡ଼ରେ କ'ଣ ଏକ୍ଜାମ୍ପଲ୍ ମାଧ୍ୟମରେ ସେ ଶିଖନ୍ତି। ଡିଡକ୍ଟିଭ୍ରେ କ'ଣ ତାଙ୍କୁ ଷ୍ଟ୍ରକ୍ଚର ଦେଇ ଦିଆଯାଇଥିବ, ସେ ଷ୍ଟ୍ରକ୍ଚରଟାକୁ ବାସ୍ ଖାଲି ଫଲୋ କଲେ। ଏଥିରେ କ'ଣ ହେଲା? ସାର୍ କହିଦେଲେ, ତାଙ୍କୁ ଫଲୋ କଲେ। By explaining the definition and rules in mother tongue. ସୂତ୍ର ତିଆରି କରିବା ହେଲା ଇଣ୍ଡକ୍ଟିଭ୍, ସୂତ୍ରକୁ ପ୍ରୟୋଗ କରିବା ହେଲା ଡିଡକ୍ଟିଭ୍। ଏଠି କହିଦେଲେ, ତାର ମିନିଂ କହିଦେଲେ, ରୁଲ୍ କହିଦେଲେ ମାତୃଭାଷାରେ, ସେ ଖାଲି ମନେ ରଖିଦେଲେ। ତେଣୁ ଏଟା ଡିଡକ୍ଟିଭ୍ ହେଲା ନା ନାହିଁ? ତାପରେ stress is laid on reading and writing skills. ଅଧିକ ଏଥିରେ ପଢ଼ିବା ଆଉ ଲେଖିବା ଉପରେ ଗୁରୁତ୍ୱ ଦିଆଯାଏ। ମନେ ରଖିବ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ରିଡ଼ିଂ ଆଉ ରାଇଟିଂ ସ୍କିଲ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ସ୍ପିକିଂ ଆଉ ଲିସନିଂକୁ ଟିକେ ଲେସ୍ ଷ୍ଟ୍ରେସ୍ ଦିଆଯାଏ, ଲିଟିଲ୍ ଷ୍ଟ୍ରେସ୍ ମାନେ ଅଧିକ ଗୁରୁତ୍ୱ ଦିଆଯାଏ ନାହିଁ। ପିଲାଟି କେମିତି କହୁଛି ଇମ୍ପୋର୍ଟାଣ୍ଟ ନୁହେଁ, ପିଲାଟି କ'ଣ ଶୁଣୁଛି ଇମ୍ପୋର୍ଟାଣ୍ଟ ନୁହେଁ, ପିଲାଟି ଲେଖିପାରୁଛି ନା ଆଉ ପଢ଼ିପାରୁଛି ନା। ଆମର ସ୍କୁଲମାନଙ୍କରେ ଯେମିତି ଚାଲିଛି ସେଇଟା ହେଲା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। କେହି ଏଠି ଡାଇରେକ୍ଟ ମେଥଡ଼ରେ ପଢ଼ଉ ନାହାନ୍ତି। ଆଉ କ'ଣ ପ୍ରିନ୍ସିପଲ୍ ରହିଛି? Practice is provided through the translation of target language into mother tongue. କହିଲି ନା L2 target language ମାନେ କ'ଣ? ଏଇଟା କନଫ୍ୟୁଜ୍ ହେବେନି। ଟାର୍ଗେଟ୍ ଲାଙ୍ଗୁଏଜ୍ ହେଲା ଯେଉଁ ଲାଙ୍ଗୁଏଜଟାକୁ ଆମକୁ ଶିଖିବାର ଅଛି, ସେ ହିନ୍ଦୀ ହଉ, ଇଂଲିଶ ହଉ, ଯାହା ବି ହଉ। ଆମେ ଇଂଲିଶ ପେଡାଗୋଜି କଥା ପଢ଼ୁଛନ୍ତି ମାନେ ଆମେ ଇଂଲିଶ ହିଁ ଦେଖିବା। ଟାର୍ଗେଟ୍ ଲାଙ୍ଗୁଏଜ୍ ଏଠି ହେଲା ଇଂଲିଶ। ଇଂଲିଶ ଶିଖୁଛନ୍ତି କାହା ଦ୍ୱାରା ନା ମାତୃଭାଷା ଦ୍ୱାରା। L1 ଦ୍ୱାରା L2 ଆମେ ଶିଖୁଛନ୍ତି, ହେଲା। There is more exposure of mother tongue than the target language.
ଯେଉଁ ଭାଷା ଆମେ ଶିଖୁଛନ୍ତି ତାଠୁ ଅଧିକ ପ୍ରୟୋଗ କେଉଁଟା ହେଉଛି? ମାତୃଭାଷାର। ଯେଉଁଟା ଶିଖୁଛନ୍ତି ସେଟା ଏତେ ବ୍ୟବହାର ହେଉନାହିଁ। ବୁଝିହେଲା ନା ନାହିଁ ପ୍ରିନ୍ସିପଲ୍? ବର୍ତ୍ତମାନ ଯିବା ଡାଇରେକ୍ଟ ମେଥଡ଼କୁ, ତାପରେ ଜାଣିପାରିବେ ଡାଇରେକ୍ଟ ମେଥଡ଼ ଆଉ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଭିତରେ ଫରକ କ'ଣ। ପ୍ରଥମ ତାର ବ୍ୟାକଗ୍ରାଉଣ୍ଡକୁ ଟିକେ ଯିବା, ତା ଆରମ୍ଭ କେଉଁଠୁ ହେଲା ଟିକେ ଜାଣିଦେବା। The grammar translation method was not found effective. କ'ଣ ପାଇଁ ନା ମାତୃଭାଷାରେ ତାକୁ ଟ୍ରାନ୍ସଲେସନ୍ କରିକି ପଢ଼େଇବାକୁ ପଡ଼ୁଥିଲା। ତେଣୁ ଯେଉଁ ଭାଷାର ଲାଷ୍ଟ ଲାଇନ୍ ଏଇଠି ଲେଖା ହେଇଛି ନା, more exposure of mother tongue। ଆମେ ଶିଖିବାକୁ ଚାହୁଁଛନ୍ତି ଇଂଲିଶ, କିନ୍ତୁ ଆମର ଅଧିକ ବ୍ୟବହାର ହେଉଛି ମାତୃଭାଷା, ତ ଆମେ ଇଂଲିଶ ଶିଖିବା କେମିତି? ସେ ସେଇ କଥା କହିଲା, ଇଫେକ୍ଟିଭ ଅଧିକ ହେଲାନି। Developing skills of second language, that is English. English ଶିଖିବା ପାଇଁ ଆମର କିଛି ବିକାଶ ହେଲା ନାହିଁ। ତେଣୁ କ'ଣ କଲେ? The direct method was introduced to prepare students in using the target language without the help of mother tongue. ମାତୃଭାଷା ବିନା କିଭଳି ଭାବରେ ଆମେ ଶିଖିପାରିବା, ସେଇଟା ହେଲା ଡାଇରେକ୍ଟ ମେଥଡ଼। ମାତୃଭାଷା ବ୍ୟବହାର କରିବାନି, ମାତୃଭାଷା ଯେଉଁଠି ବ୍ୟବହାର ହେଉଛି ସେଇଟା ହେଲା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ହେଲା, କ'ଣ କରିବା ନା ଇଂଲିଶକୁ ଇଂଲିଶରେ ଶିଖିବା, କଣ୍ଟାକୁ କଣ୍ଟାରେ କାଢ଼ିବା। କଥାରେ ଅଛି ନା, କଣ୍ଟାକୁ କଣ୍ଟାରେ କାଢ଼, ଫୁଲ କେବେ କାଢ଼ି ପାରିବନି। ଆଉ ମାତୃଭାଷା ହେଲା ଫୁଲ, ବହୁତ କୋମଳ, ବହୁତ ନରମ ହେଲା। Chief exponents of this method were O'Grady, Champion and H. E. Palmer. Chief exponent ମାନେ କିଏ କିଏ ଏକ ଅଧିକ ଗୁରୁତ୍ୱ ଦେଇଥିଲେ ପ୍ରାଥମିକ ପର୍ଯ୍ୟାୟରେ, ମାନେ ଏମାନେ ହେଲେ ସେଇମାନେ ଯେଉଁମାନେ ଏଇ ଡାଇରେକ୍ଟ ମେଥଡ଼ଟାକୁ ପ୍ରଥମେ ପ୍ରୟୋଗ କରିଥିଲେ ବା ବ୍ୟବହାର କରିଥିଲେ। The method originated 1901। ସିଏ 1840ରେ ହେଇଥିଲା, 60-70 ବର୍ଷ ପର୍ଯ୍ୟନ୍ତ ସେମିତି ଚାଲିଲା। 1901ରେ ଆପ୍ରୁଭ୍ ହେଇଗଲା କିଏ? International Phonetic Association of France ଦ୍ୱାରା। ଗ୍ରାମାର ଟ୍ରାନ୍ସଲେସନ୍ ବଦଳରେ ତାକୁ କାଉଣ୍ଟର କରିବା ପାଇଁ ଆସିଗଲା ଡାଇରେକ୍ଟ ମେଥଡ଼। ବର୍ତ୍ତମାନ ଚିରାଚରିତ ପ୍ରଥା ସିଚୁଏସନ୍ଟିକୁ ଟିକେ ଦେଖିବା। Teacher enters the class, ଶିକ୍ଷକ ଆସିଗଲେ ଶ୍ରେଣୀ ଗୃହକୁ। Asks few question to test their previous knowledge. ଏତିକି ସରିଲା ପରେ ଗୋଟିଏ ୱାର୍ଡ଼ କହିମି, ଆପଣ ବୁଝିଯିବେ। Asks a few questions to test their previous knowledge. କିଛି ପ୍ରଶ୍ନ ପଚାରିଲେ ତାଙ୍କର ପୂର୍ବ ଜ୍ଞାନକୁ ଜାଣିବା ପାଇଁ। Then she asks the students to open their books on a certain page. କେଉଁ ପୃଷ୍ଠାରେ ରେ ବିଷୟବସ୍ତୁଟି ଅଛି, ସେ ପୃଷ୍ଠାର ନମ୍ବରଟି କହିଲେ ଯେ ଏଇ ପୃଷ୍ଠାଟିକୁ କାଢ଼। He or she reads the paragraphs of the prose lesson, ମାନେ ବିଷୟବସ୍ତୁଟିକୁ କହିଦେଲେ। ତାପରେ reads the paragraphs of a prose lesson using pause, intonation, stress, and she asks the students to follow the reading in the textbook, reading in the book. ତାପରେ ସିଏ ପଢ଼ିଲେ ପ୍ରପର ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍, କେଉଁଠି ଉଚ୍ଚ ସ୍ୱରରେ ଯିବା, କେଉଁଠି ଆମର ଧୀମା ସ୍ୱରରେ ଆସିବା, ମାନେ ପଢ଼ିବାର ଶୈଳୀ। ସେଥିରେ କିନ୍ତୁ ରିଡ଼ିଂ ଏଲାଉଡ଼ ଥିଲା, ବଡ଼ ପାଟିରେ ପଢ଼ିବାର ଅଛି। କେଉଁଥିରେ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ। ତାପରେ next she asks the students to read their own and locate the keywords and phrases in the paragraphs. ତାପରେ ସେ ନିଜେ ତାଙ୍କୁ ପଢ଼ିବାକୁ କହିଲେ ଏବଂ କହିଲେ କି ଯେଉଁ ମେନ୍ ମେନ୍ ଶବ୍ଦରା ଅଛି, କି ୱାର୍ଡ଼ରା, ତାକୁ ବାଛିକି ରଖ। She writes the words or phrases on the blackboard identified by the students. ତାପରେ ସିଏ ବାଛିଲେ ନା ଲେଖିଲେ ପିଲାମାନେ ଯେଉଁ ବାଛିଥିଲେ ଶବ୍ଦ ବା ଶବ୍ଦ ଖଣ୍ଡ ଗୁଡ଼ିକ, ବାକ୍ୟ ଖଣ୍ଡ ଗୁଡ଼ିକ। ହେଲା, ଟିକେ ଅଧିକ ବଡ଼ ସିଚୁଏସନ୍ଟି ଅଛି, କ'ଣ ପାଇଁ ନା ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ମେଥଡ଼। ତାପରେ then she clarifies the meaning of the words through examples, giving synonym, antonyms, but never use mother tongue all through the process. Most important. ଯେଉଁ ଶବ୍ଦଟି ଜାଣିବାକୁ ଚାହୁଁଛନ୍ତି, ଭାବି ନିଅନ୍ତୁ ମେଡ଼ିସିନ। ମେଡ଼ିସିନ ଗୋଟେ ଶବ୍ଦ ଅଛି, ମେଡ଼ିସିନର ଉଦାହରଣ ନା ମେଡ଼ିସିନ କ'ଣ ପିଲାମାନେ ଜାଣିନାହାନ୍ତି। ମେଡ଼ିସିନ କି ଓଡ଼ିଆରେ ଔଷଧ କୁହାଯାଏ ବୋଲି ସେ ଜାଣିନାହାନ୍ତି। ଔଷଧ ଜାଣିଛନ୍ତି, କିନ୍ତୁ ମେଡ଼ିସିନକୁ ଔଷଧ କୁହାଯାଏ ବୋଲି ଜାଣିନାହାନ୍ତି। କ'ଣ ହେବ ନା ସେ ମେଡ଼ିସିନର କିଛି ସିନୋନିମ୍ କହିବେ ବା ମେଡ଼ିସିନର କିଛି ଆଣ୍ଟୋନିମ୍ କହିବେ ବା ମେଡ଼ିସିନକୁ ନେଇକି କିଛି ଏକ୍ଜାମ୍ପଲ୍ କହିବେ, କିନ୍ତୁ ମାତୃଭାଷାର ପ୍ରୟୋଗ କରିବେ ନାହିଁ, ମାନେ ଡାଇରେକ୍ଟ ଔଷଧ ବୋଲି କହିବେ ନାହିଁ। ବୁଝିଗଲା? ତାପରେ she takes recourse to drill like chain drill, repetition drill and transformation drill. ଯେତେବେଳେ ଡ୍ରିଲ୍ ପଢ଼ିବା ସେତେବେଳେ ଭଲସେ, କାରଣ ତିନିଟାଙ୍କ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଡ୍ରିଲ୍ ମାନେ ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର କରିବା, ଏତିକି ଖାଲି ମନେ ରଖିଥାନ୍ତୁ। ହେଲା, ଗୋଟେ ସେଇ ଜିନିଷଟାକୁ ସେ ବାରମ୍ବାର ବାରମ୍ବାର କଲେ। ପୁଣି ଗୋଟେ ଶବ୍ଦ କିଏ କହିଲେ, ତାକୁ କହିଲେ କି ତାର ସିନୋନିମ୍, ଆଣ୍ଟୋନିମ୍, ଏକ୍ଜାମ୍ପଲ୍ ଦେଇକି ବୁଝେଇଲେ। ଏକ୍ଜାମ୍ପଲ୍ ଦେଇକି ବୁଝେଇବା ମାନେ କ'ଣ କି ଇଣ୍ଡକ୍ଟିଭ୍ ନୁହେଁ କି? ସିଏ ଡିଡକ୍ଟିଭ୍ ଥିଲା, ଇଏ କ'ଣ ହେବ? Inductive. The students drill through pair work and group work. ସାଧାରଣତଃ ଦଳ ଭାବରେ ବା ମିଳିମିଶିକି କାର୍ଯ୍ୟ କଲେ।
Next she asked the students to read the paragraph silently for comprehension. ସେଥିରେ ଦେଖନ୍ତୁ, ସାଇଲେଣ୍ଟଲି ପଢ଼ା ନଥିଲା, ନୀରବ ପଠନ ନଥିଲା। ଏତିକି ସରିଲା ପରେ କହିଲେ ନୀରବ ପଠନ କରିବା ପାଇଁ। Then some questions are asked for comprehension. କ'ଣ ବୁଝିଲେ ସେ ତାପରେ ଜାଣିବା ପାଇଁ ଶିକ୍ଷକ ବା ଶିକ୍ଷୟିତ୍ରୀ ସେ ପ୍ରଶ୍ନ ପଚାରିଲେ। He or she receives answer in English, not in mother tongue. ଯାହା ବି ପଚାରିବ ତାର ଉତ୍ତର ଇଂଲିଶରେ ଆସିବା ଦରକାର, ହଉ ବା ନ ହଉ, ଭୁଲ ହଉ, କେହି ହସିବେନି। ବୁଝିଗଲା? ପରବର୍ତ୍ତୀ ସିଚୁଏସନ୍ କ'ଣ ହେଲା ନା, when she makes correction of the answers, mother tongue is not used. ନା ଶିକ୍ଷକ ବ୍ୟବହାର କଲେ ନା ଶିକ୍ଷାର୍ଥୀ ବ୍ୟବହାର କଲେ। ଇଏ ପ୍ରଶ୍ନ ଯେତେବେଳେ ପଚାରିଲେ ଇଂଲିଶରେ, ସେ ଉତ୍ତର ବି ଦେଲେ ଇଂଲିଶରେ। ଯଦି ତାଙ୍କର କିଛି ମିଷ୍ଟେକ୍ ହେଲା, ସେ ମିଷ୍ଟେକ୍ଟାକୁ ବି ସୁଧାରିଲେ ଇଂଲିଶରେ। ମାନେ ଏଠି ମାତୃଭାଷାର ପ୍ରୟୋଗ ହେଲା ନାହିଁ। ହେଲା, ମୂଳରୁ କୁହାହେଇଛି ମାତୃଭାଷା କିଭଳି ଭାବରେ ବ୍ୟବହାର କରାଯିବନି, ସେଥିପାଇଁ ଡାଇରେକ୍ଟ ମେଥଡ଼ ଆସିଛି। ତେଣୁ ମାତୃଭାଷା ପ୍ରୟୋଗ କରିକି ଲାଭ କ'ଣ? All through the teaching learning process, he does not allow the use of mother tongue. କେଉଁଠି ବି ମାତୃଭାଷାର ବ୍ୟବହାର ହେଲା ନାହିଁ। While teaching the grammatical items, he or she presents a good number of examples. From the examples deduce the principles. ହେଲା, ମାନେ ଉଦାହରଣ ଦେଲେ, ଉଦାହରଣରୁ ସେ ବିଷୟବସ୍ତୁକୁ ବୁଝିବାକୁ ଚେଷ୍ଟା କଲେ। ହେଲା, ବର୍ତ୍ତମାନ ତାର ଟିକେ ପ୍ରିନ୍ସିପଲ୍ସକୁ ଦେଖିଦେବା। ଏତିକି ସବୁ ଜିନିଷ ଯେଉଁ ଆମେ ପଢ଼ିଲେ, ଏଥିରେ କ'ଣ କ'ଣ ଅଛି? In this method, there is direct relationship between word and object, word and idea, word and activity. ଶବ୍ଦ ସହିତ ବିଷୟବସ୍ତୁକୁ ଡାଇରେକ୍ଟ ଯୋଡ଼ିଲେ ସେ ଶବ୍ଦରୁ ବିଷୟବସ୍ତୁ ବା ବିଷୟବସ୍ତୁରୁ ଶବ୍ଦକୁ ସେ ବୁଝିବ। ବୁଝିହେଲା ନା ନାହିଁ? ଧର ଗୋଟେ ପାରାଗ୍ରାଫରେ ସେ ଗୋଟେ ସେଣ୍ଟେନ୍ସ ପୁରା ଅଛି, ସେଣ୍ଟେନ୍ସଟାକୁ ବୁଝିପାରୁନି ନା ସରି, ଗୋଟେ ଶବ୍ଦ ବୁଝିପାରୁନି, ମାନେ ସେ ସେଣ୍ଟେନ୍ସଟାକୁ ବୁଝିପାରିବନି। ଯଦି ସେଣ୍ଟେନ୍ସଟାକୁ ବୁଝିପାରୁଛି, ଶବ୍ଦର ଅର୍ଥ ସେ ଅନୁମାନ କରିପାରିବ। ଏଇଟା ହେଲା କଥା। ହେଲା, Sentence is the unit of speech. ସେଥିରେ ୱାର୍ଡ଼ ଥିଲା, ସେଥିରେ ଶବ୍ଦକୁ ବୁଝିକି ତାପରେ ସେଣ୍ଟେନ୍ସକୁ ଯାଉଥିଲା। ଏଥିରେ ସେଣ୍ଟେନ୍ସକୁ ବୁଝିବ, ତାପରେ ସେ ଶବ୍ଦକୁ ଆସିବ। Not word or not phrase. Teaching learning materials are used by the teacher. ସେଥିରେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ କିଛି ୟୁଜ୍ ହେଉନଥିଲା, ଏଥିରେ କିନ୍ତୁ ହେବ। A situation is created and questions follow the situations to elicit responses. ପରିସ୍ଥିତି ଏମିତି ତିଆରି କରାଯିବ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା ଯେଭଳି ଭାବରେ କରାଯାଇପାରିବ। Meaning of the difficult words are clarified through use of examples, illustrations, pictures and objects. କହିଛି ଲାଷ୍ଟ ବେଳକୁ ଗୋଟିଏ ମାନେ ସେଣ୍ଟେନ୍ସ ବା ଗୋଟିଏ ୱାର୍ଡ଼ କହିବି, ଆପଣ ସବୁ ବୁଝିପାରିବେ। ଡାଇରେକ୍ଟ ମେଥଡ଼ କେମିତି ହେଉଛି, ଆପଣ ଟ୍ରେନିଂ ନେଇଛନ୍ତି ସେ ଜିନିଷଟି। ଏକ୍ଜାମ୍ପଲ୍ ମାଧ୍ୟମରେ, ଇଲୁଷ୍ଟ୍ରେସନ୍ ମାଧ୍ୟମ ବା ଉଦାହରଣ ଏବଂ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ, ପିକ୍ଚର ମାଧ୍ୟମରେ, ବସ୍ତୁ ମାଧ୍ୟମରେ ତାକୁ ବୁଝେଇବାକୁ ପଡ଼ିବ। Structural items are drilled through drills like chain drill, repetition drill and followed pattern practice. ଯେଉଁ ଜିନିଷକୁ ବାରମ୍ବାର ବାରମ୍ବାର ଶିଖିବାକୁ ପଡ଼ିବ, ସେ ବ୍ୟବସ୍ଥା ବି କରିବେ। ତାପରେ କ'ଣ? As use of mother tongue is banned, ମାତୃଭାଷାର ପ୍ରୟୋଗ ତୁମେ କରିପାରିବନି, students think in English and vocabulary is acquired in a natural manner. ଆପଣଙ୍କୁ ଭୋକାବୁଲାରୀ କିଛି ଘୋଷି ଘୋଷି ମନେ ରଖିବାକୁ ପଡ଼ିବନି। ସମସ୍ତ ଜଣେ ପିଲା ଭାବି ନିଅନ୍ତୁ ତାକୁ ଇଂଲିଶ ଆସୁନି, ସେ ଅନ୍ୟମାନଙ୍କ କତିରୁ ଶୁଣି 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 ସେ ଜିନିଷକୁ ସେ ଶିଖିବାକୁ ଚେଷ୍ଟା କରିବ ନ୍ୟାଚୁରାଲ ମ୍ୟାନରରେ। The class is made interactive through group work and pair work. ସାଙ୍ଗସାଥୀଙ୍କ ମେଳରେ ହିଁ ଶିଖାଯିବ ଏବଂ grammar is taught inductively. ସେଠି ଡିଡକ୍ଟିଭ୍ ହେଉଥିଲା, ଏଥିରେ ଇଣ୍ଡକ୍ଟିଭ୍। କହିସାରିଛି କ'ଣ ପାଇଁ ନା ଏକ୍ଜାମ୍ପଲ୍ ମାଧ୍ୟମରେ ସେ ଗୋଟେ ଜିନିଷକୁ ବୁଝୁଛନ୍ତି। ସେଥିରେ ତାର ଅର୍ଥ ଡାଇରେକ୍ଟ କହିଦିଆଯାଉଥିଲା, ତାପରେ ସେ ଏକ୍ଜାମ୍ପଲ୍ ଦେଉଥିଲେ। The communication is based on the interactive process, that is teacher to student, student to teacher ଆଉ student to students. ସମସ୍ତେ ମିଳିମିଶିକି ପରସ୍ପର ସହ ଭାବ ବିନିମୟ ଦ୍ୱାରା ହିଁ ଶିଖିବେ। There is language context for learning English through exposure and practice. ସେଥିରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ? ମାତୃଭାଷାକୁ। ଏଥିରେ ଆମେ ଯେଉଁ ଟାର୍ଗେଟ୍ ଲାଙ୍ଗୁଏଜଟା ଶିଖୁଛନ୍ତି, ତାକୁ ଅଧିକ ଗୁରୁତ୍ୱ ଦିଆଯିବ। All the four languages skills are stressed. ସେଥିରେ କ'ଣ ହେଉଥିଲା? ପଢ଼ିବ କେମିତି, ଲେଖିବ କେମିତି, ଶୁଣିବା ଆଉ କହିବା ଉପରେ ଗୁରୁତ୍ୱ ଦିଆଯାଉ ନଥିଲା। କିନ୍ତୁ ଏଥିରେ ସବୁ ପ୍ରକାର ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଉଛି। ତ ୟାକୁ ମନେ କେମିତି ରଖିବେ? ଟ୍ରେନିଂ ନେଲାବେଳେ ଯେତେବେଳେ ଗୋଟେ ଥିବ ନା, ଆପଣ ମାନେ ପ୍ରାକ୍ଟିସ୍ ଟିଚିଂ ଯେତେବେଳେ ଚାଲିଥିବ, ଆପଣ ଷ୍ଟାର୍ଟିଂରେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରନ୍ତି। ଶ୍ରେଣୀ ଗୃହକୁ ପଶିଲେ ସକ୍ରିୟ, ଯଦି ଆପଣ ଲେଖିଥିବେ ଠିକ୍ ସେ ଲେସନ୍ ପ୍ଲାନ୍ ନା, ଆପଣ ମନେ ଆପଣଙ୍କର ଥିବ, ସକ୍ରିୟାତ୍ମକ କାର୍ଯ୍ୟ କରନ୍ତି। ସକ୍ରିୟାତ୍ମକ କାର୍ଯ୍ୟ କରିସାରିଲା ପରେ ଯେଉଁ ଯେଉଁ ଜିନିଷ ଏଇଠି ଅଛି, ଏଇ ସିଚୁଏସନ୍, ଏଇ ଯେଉଁ ସିଚୁଏସନ୍କୁ ମୁଁ ଯାହା କହିଲି, ଏଣ୍ଟର୍ସ ଦ କ୍ଲାସ୍ ରୁମ୍, କୋଶ୍ଚିନ୍ ପଚାରିଲେ, ସକ୍ରିୟାତ୍ମକ କାର୍ଯ୍ୟରେ କିଏ ଆପଣ ଆଇଦର ଖେଳ କରନ୍ତି କିନ୍ତୁ କୋଶ୍ଚିନ୍ କରନ୍ତି, ଯାହା ଗୋଟେ କରନ୍ତି ନା। ସକ୍ରିୟାତ୍ମକ କାର୍ଯ୍ୟ କରିସାରିଲା ପରେ କ'ଣ ବିଷୟବସ୍ତୁ ପିଲାଙ୍କୁ କହିବାକୁ କୁହନ୍ତି। ପିଲା କହିଲେ ଆଜି କ'ଣ ପଢ଼ିବା, ସେଇ ବିଷୟ ରିଲେଟେଡ଼୍ ଥାଏ। ତାପରେ ଯାହା ଯାହା ହୁଏ ସେଇ ପ୍ରୋସେସ୍ରେ ଯାଇଛି ନା ନାହିଁ। ତେଣୁ ଡାଇରେକ୍ଟ ମେଥଡ଼ରେ ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିବା କଥା, କିନ୍ତୁ ଚାଲୁଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ। ଆମେ ଟ୍ରେନିଂ ନେଉଛନ୍ତି ଡାଇରେକ୍ଟ ମେଥଡ଼ରେ, କିନ୍ତୁ ପଢ଼ଉଛନ୍ତି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ। ବୁଝିଗଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦି ମନକୁ ଆସିଲା ଲାଇକ୍ କରିବେ ଏବଂ ନିଜର ମତାମତ ଦେବାକୁ ଭୁଲିବେନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଯେଉଁ ବିଷୟବସ୍ତୁ ଆପଣଙ୍କର ଆବଶ୍ୟକ ହେଉଛି ଥରେ କହିକି ଦେଖନ୍ତୁ, ଯଦି ଆମେ ତିଆରି ନ କରିମୁ ତାହେଲେ କମ୍ପ୍ଲେନ୍ କରିବେ। ହେଲା, ବର୍ତ୍ତମାନ ଆମକୁ ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଲାଗୁଛି କି ପଢ଼ିଲେ ଆପଣଙ୍କର ଆବଶ୍ୟକତା ପୂରଣ ହୋଇପାରିବ, ସେଇ ବିଷୟବସ୍ତୁ ହିଁ ଆମେ ଆପଣଙ୍କ ପାଇଁ ଆଣୁଛୁ। ଆଉ ପରୀକ୍ଷା ପୂର୍ବରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କୁ ପହଞ୍ଚାଇବାକୁ ଆମେ ଲକ୍ଷ୍ୟ ରଖିଛୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।